ଗାଇଜ୍, ଏହି ହରର ଦୁନିଆରେ କିଛି ବର୍ଷ ପୂର୍ବରୁ ଏମିତି କିଛି କାହାଣୀ ଅଛି, ଯାହାକି ବହୁତ ବର୍ଷ ପୂର୍ବରୁ, ଯାହାକି ବହୁତ ଭୟଙ୍କର ଏବଂ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାହିଁକି ନା ସମସ୍ତେ ଜାଣନ୍ତି କି ଆନାବେଲା ଡଲ୍ ଅଛି, କିନ୍ତୁ ସେଇ ଆନାବେଲା ଡଲ୍ ବିଷୟର ରହସ୍ୟ, ପଛର ରହସ୍ୟ କ'ଣ, କିନ୍ତୁ ଏହା କାହାକୁ ବି ଜଣା ନଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି ସେ ଆନାବେଲା ଡଲ୍ କାହିଁକି ଏତେ ଭୟଙ୍କର ଆଉ କାହିଁକି ଏହା ଏତେ ହଣ୍ଟେଡ୍, ସେ ହଣ୍ଟେଡ୍ ହେଲା କିପରି ଆଉ ଏହା ଏତେ ଭୟଙ୍କର କାହିଁକି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବାକୁ ଯାଉଛି। ଆନାବେଲା ଡଲ୍ ଯେଉଁଟାକି ଆମେରିକାରେ ଅଛି, ଆଉ ଏମିତି ବି କୁହାଯାଉଛି କି ଏହି ଦୁନିଆରେ one of the most haunted doll ମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଏଇ ଡଲ୍, ଯେଉଁଟାକି ଆମର ଆନାବେଲା ଡଲ୍। ଏଇ ହେଉଛି ଏମିତିକା ଗୋଟିଏ ଡଲ୍, ଯେଉଁ ଡଲ୍ ଯୋଗୁଁ ବହୁତ ଲୋକ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଓ ନିଜର ଘର ଲୋକଙ୍କ ଠାରୁ ବି ଦୂରେଇ ରହିଛନ୍ତି। ଏହା କାହିଁକି ଓ କ'ଣ ପାଇଁ ହୋଇଛି, ଏହିସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଆପଣମାନଙ୍କୁ ଏମିତି ବହୁତ ସାରା କାହାଣୀ କହିବି, ଯାହାକି ଏହି କାହାଣୀ ସହିତ ଯୋଡ଼ି ହୋଇ ରହିଛି। କିନ୍ତୁ ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରିକା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତବେ ଏ କାହାଣୀ ଷ୍ଟାର୍ଟ ହେଉଛି। ଏହି କାହାଣୀ ଆରମ୍ଭ ହେଉଛି 1970 ମସିହାରୁ, ଯେତେବେଳେ ଡୋନାର ମା ଖ୍ରୀଷ୍ଟମାସ ଯୋଗୁଁ ଡୋନା ପାଇଁ ଗୋଟେ ଗିଫ୍ଟ କିମ୍ବା ବକ୍ସ ନେଇକି ଗଲେ। ଡୋନା ସେ ବକ୍ସକୁ ଖୋଲିଲା। ସେ ବକ୍ସ ଭିତରୁ ଦେଖିଲା ବେଳକୁ ସେ ବକ୍ସ ଭିତରେ ଗୋଟେ ଡଲ୍ ଥିଲା। ସେ ଏହା ଦେଖି ପୁରାପୁରି ଖୁସି ହୋଇଯାଇଥିଲା କି ଯାହା ହଉ, ମୋତେ ଗୋଟେ ଡଲ୍ ମିଳିଗଲା। ଡୋନାର ମା ବି ଖୁସି ହୋଇଗଲେ ଡୋନାକୁ ଦେଖିକି। କିନ୍ତୁ ସେହି ସମୟରେ ଡୋନାର ଯେଉଁ ରୁମମେଟ୍ ଥିଲା ଆଞ୍ଜି, ସେ ଡୋନାର ପାଖକୁ ଆସିଲା ଏବଂ କହିଲା କି, ଆରେ ୟାର, ତୁ ଏତେ ଖୁସି କ'ଣ ପାଇଁ ହେଉଛୁ? ଆ ସହିତ ଖେଳିବୁ ବୋଲି ନା କ'ଣ? ଡୋନା କହିଲା କି, ତୋତେ କିଏ କହିଲା ମୁଁ ଆ ସହିତ ଖେଳିବି ବୋଲି? ମୁଁ ତ କେବଳ ଆକୁ ମୋ ରୁମ୍ରେ ରଖିବି। ଏହା ଶୁଣି ଆଞ୍ଜି କିଛି ବି କହିଲା ନାହିଁ। ଡୋନା ସେ ଡଲ୍ ସହିତ ଏତେ ମିଶି ଯାଇଥିଲା କି ସେ ସେଇ ଡଲ୍କୁ ତା ପାଖରୁ ଛାଡ଼ି ପାରୁନଥିଲା। ଡୋନା ସେ ଡଲ୍ର ପାଖରେ ହିଁ ଶୋଉଥିଲା, ତା ପାଖରେ ହିଁ ରହୁଥିଲା। ସବୁବେଳେ ତା'ର ବେଡ଼୍ର ପାଖରେ ହିଁ ସେ ଡଲ୍ଟିକୁ ରଖୁଥିଲା। ଆଉ ଗାଇଜ୍, ଏହା ଆଞ୍ଜିକୁ ବହୁତ ତକଲିଫ ପହଞ୍ଚାଉଥିଲା। ଆଦୌ ବି ଭଲ ଲାଗୁନଥିଲା ଆଞ୍ଜିକୁ, କାହିଁକି ନା ତା'ର ସାଙ୍ଗ ଯେଉଁ ଡୋନା ଥିଲା, ସେ ସବୁବେଳେ ସେ ଡଲ୍କୁ ତା'ର ପାଖରେ ରଖି ଶୋଉଥିଲା। ତାପରେ ଆଞ୍ଜି ଡୋନାକୁ କହିଲା କି, ଡୋନା, ଏସବୁ କ'ଣ ହେଉଛି? ଦେଖ, ତୁ ଶୋଉଛୁ, ଶୋଇବା ପରେ ବି ସେ ଡଲ୍କୁ ତଳେ ରଖିଦେଉଛୁ। କେତେବେଳେ କବାଟ ପଛପଟେ ତ କେତେବେଳେ ଆଲମିରା ଉପରେ ତ କେତେବେଳେ ତଳେ ରଖି ଶୋଉଛୁ। କ'ଣ ହେଉଛି ଏସବୁ? ଏମିତି ଫିଙ୍ଗା ଫୋପଡ଼ା କ'ଣ ପାଇଁ କରୁଛୁ ଆକୁ? ଏହା ଶୁଣି ଡୋନା ଆଞ୍ଜିକୁ କିଛି ବି କହିଲା ନାହିଁ। ସେ କେବଳ ତା'ର କଥାକୁ ଶୁଣୁଥିଲା ଆଉ ତାକୁ ଚାହିଁ ରହିଥିଲା। ତାପରେ ଡୋନା କହିଲା କି, ନାଇଁ, ଯେତେବେଳେ ମୁଁ ଶୋଇବାକୁ ଯାଉଛି, ଏଇ ଡଲ୍କୁ ମୁଁ ମୋର ଶୋ କେସ୍ ଭିତରେ ହିଁ ରଖିଦେଉଛି। ତାପରେ ଆଞ୍ଜି କହିଲା କି, ଏହା ହୋଇ ହିଁ ପାରିବନି। ଆଉ ଗୋଟିଏ କଥା, ମୁଁ ଯେତେବେଳେ ସକାଳୁ ଉଠି ତୋର ରୁମ୍କୁ ଆସେ, ସେତେବେଳେ ମୁଁ ଦେଖେ କି ସେ ତୋର ପାଖରେ ଥିବ, ତ କେତେବେଳେ କବାଟ ଉପରେ ଥିବ ତ କେତେବେଳେ ତୋ ଖଟ ତଳେ ଥିବ, ଏପରି ଭାବରେ ପଡ଼ି ରହିଥିବ। କିନ୍ତୁ ତାପରେ ଡୋନା ଆଞ୍ଜିକୁ ରାଗିଲା ଏବଂ କହିଲା କି, ନାଇଁ, ମୁଁ ଯେତେବେଳେ ଶୋଇକି ଉଠୁଛି, ମୁଁ ତ ଏ ଡଲ୍କୁ ଶୋ କେସ୍ରେ ଥିବାର ଦେଖୁଛି। ତାପରେ ଏହା ଶୁଣି ଆଞ୍ଜି କହିଲା କି, ଆରେ ନାଇଁ ନାଇଁ, ମୁଁ ତାକୁ ଉଠେଇକି ସେ ଶୋ କେସ୍ରେ ରଖିଦେଉଛି। ଏହା ହେଉଛି ଅସଲ କଥା। ଡୋନା ଓ ଆଞ୍ଜି ଦୁଇ ଜଣ ପୁରା କନଫ୍ୟୁଜ୍ ହୋଇଯାଇଥିଲେ କି ଯେଉଁ ଡଲ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନି, ତେବେ ସେ ନିଜକୁ ନିଜେ ପୋଜିସନ୍ କେମିତି ଚେଞ୍ଜ କରୁଛି? ଏହା କିପରି ସମ୍ଭବ? ତାପରେ ଡୋନା ଓ ଆଞ୍ଜି କହିଲେ କି, ହୋଇପାରେ ଏହା ଆମ ମନର ଭ୍ରମ ହୋଇପାରେ। ତାପରେ ଦୁଇ ଜଣ ନିଜର ମନକୁ ବୁଝାଇଲେ। ତାପରେ ଆଞ୍ଜି ତାର ରୁମ୍କୁ ଚାଲିଗଲା। କିନ୍ତୁ ସେହି ରାତିର କଥା, ଆଞ୍ଜି ତାର ରୁମ୍ରେ ଥିଲା। ଠିକ୍ ସେହି ସମୟରେ ଜୋରରେ ଗୋଟିଏ ଆବାଜ ଆସିଲା ଡୋନାର ରୁମ୍ରୁ। ତାପରେ ଆଞ୍ଜି ଜୋରରେ ଦୌଡ଼ି ଡୋନାର ରୁମ୍କୁ ଗଲା ଓ ସେଠାରେ ସେ ଦେଖିଲା କି ଡୋନା ପୁରାପୁରି ଝାଳରେ ଭିଜି ଯାଇଥିଲା ଓ ତାର ଆଖି କେବଳ ସେଇ ସାମ୍ନାରେ ଥିବା ଡଲ୍ ଉପରେ ହିଁ ଥିଲା। ତାପରେ ଆଞ୍ଜି କହିଲା କି, ତୁ ଏତେ ରାତିରେ ଏତେ ଜୋରରେ କ'ଣ ପାଇଁ ଚିଲ୍ଲାଉଛୁ? ସବୁକିଛି ଠିକ୍ ଅଛି ତ? ଡୋନା କହିଲା କି, ସେ ଡଲ୍କୁ ଦେଖ। ଆଞ୍ଜି କହିଲା, କ'ଣ କ'ଣ ଦେଖିବି ସେ ଡଲ୍କୁ? ସେ ଡଲ୍ ତ ଯେମିତି ସେମିତି ଅଛି ନା। ତାପରେ ଡୋନା କହିଲା କି, ନାଇଁ, ମୁଁ ରାତିରେ ଶୋଇଥିଲି, ଶୋଇବା ପୂର୍ବରୁ ଆକୁ ଶୋ କେସ୍ରେ ମୁଁ ରଖିଦେଇଥିଲି, କିନ୍ତୁ ଯେତେବେଳେ ମୁଁ ଟିକେ ଆଖି ଖୋଲିଲି, ମୁଁ ଦେଖିଲି କି ସେ ସେଇ ଚେୟାର ଉପରେ ଯାଇ ବସିଛି ଆଉ ଜୋରରେ ପାଦ ହଲିବାର ମୁଁ ବି ଦେଖିଛି। ଏହି କଥାରେ ଡୋନା ଓ ଆଞ୍ଜି ଦୁଇ ଜଣ ବହୁତ ଡରି ଯାଇଥିଲେ। ଆଞ୍ଜିକୁ ଲାଗିଲା କି ହୋଇପାରେ ଏହା ସତ ହୋଇପାରେ, କାହିଁକିନା ଡଲ୍ ନିଜକୁ ନିଜେ ପୋଜିସନ୍ ଚେଞ୍ଜ କରୁଛି। ଏବଂ ସେମାନେ ଭାବୁଥିଲେ କି ଏହିସବୁ କିପରି ହୋଇପାରେ, ହୋଇଥାଇପାରେ ଏଇ ଡଲ୍ ଉପରେ କୌଣସି ଭାରୀ ଆତ୍ମାକୁ ବଶୀଭୂତ କରି ରଖାଇ ଦିଆଯାଇଛି, ଏହା ଯୋଗୁଁ ଏହିସବୁ ଜିନିଷ ସେ କରୁଛି। ଏହି କଥାକୁ ସେମାନେ ସେତେ ଗୁରୁତ୍ୱ ଦେଲେ ନାହିଁ। ପୁଣି ଗୋଟିଏ ଦିନ କ'ଣ ହୋଇଛି ନା, ଡୋନା ଓ ଆଞ୍ଜି ଗୋଟିଏ ପାର୍ଟିରୁ ଘରକୁ ଫେରୁଥିଲେ। ଯେତେବେଳେ ସେମାନେ ଘର କବାଟ ଖୋଲି ଘର ଭିତରକୁ ଆସିଲେ, ତ ସେମାନେ ଦେଖିଲେ କି ସେହି ତଳେ ଗୋଟିଏ ଚିଠି ପଡ଼ିଛି। ଯେତେବେଳେ ସେମାନେ ସେଇ ଚିଠି ଖୋଲି ଦେଖିଲେ, ସେଥିରେ ଲେଖା ଥିଲା କି ହେଲ୍ପ ମି। କିନ୍ତୁ ଏଥିରେ ଯେଉଁ ଲେଖା ଥିଲା, ଏହା କୌଣସି ନର୍ମାଲ ଲୋକର ନଥିଲା। ଏମିତି ଲାଗୁଥିଲା କି ଏହା କୌଣସି ଛୋଟ ପିଲାର ଅକ୍ଷର। ସେମାନେ କନଫ୍ୟୁଜ୍ ଥିଲେ କି ଏଠାରେ ହେଲ୍ପ କାହାକୁ ଦରକାର, ଏଠାରେ ତ କେବଳ ଆମେ ହିଁ ରହୁଛୁ। ତାପରେ ଯେତେବେଳେ ଡୋନା ଓ ଆଞ୍ଜି ଦୁଇ ଜଣ ନିଜ ନିଜର ମୁଣ୍ଡ ତଳକୁ ଉପରକୁ ଉଠାଉଥିଲେ, ସେମାନେ ଦେଖିଲେ କି ତାଙ୍କର ସାମ୍ନାରେ ସେଇ ସେମ୍ ଡଲ୍ ଠିକ୍ ସେଇ ବାଡ଼କୁ ଆଉଜି ହୋଇ ରହିଛି। ସେମାନେ ସବୁକିଛି ବୁଝି ଯାଇଥିଲେ ଯେ ଆମ ସହିତ ଯାହା ବି କିଛି ବି ହେଉଛି ଏବଂ ଏବେ ବି ଯାହା ବି କିଛି ହେଇଛି, ଏଥିରେ ଏହି ଡଲ୍ ସହିତ କୌଣସି ନା କୌଣସି ଲିଙ୍କ ତ ରହିଛି। ଠିକ୍ ସେହି ସମୟରେ ତାଙ୍କର ଫୋନ୍ ରିଙ୍ଗ ହେଲା। ସେଇ କଲ୍ ଥିଲା ତାଙ୍କର ସାଙ୍ଗ, ଯାହାର ନାମ ଥିଲା ବିକାଶ। ସେ କହିଲା କି ଆଜି ରାତି ମୁଁ ତୁମ ଘରେ ରହିପାରିବି କି, କାହିଁକି ନା ଟିକେ ଅସୁବିଧା ହୋଇଗଲା, ତ ପ୍ଲିଜ୍ ମୋତେ ରଖିନେବ ୟାର। ତ ଏହା ବିକାଶ ତାଙ୍କର ସାଙ୍ଗ ଯେଉଁ ଆଞ୍ଜିକୁ କହିଲା। ପରେ ସେମାନେ କହିଲେ କି ତେବେ ଠିକ୍ ଅଛି, ଆଜି ରାତି ତାକୁ ଏଠାରେ ରହିବାକୁ ଦିଆଯାଉ, କିନ୍ତୁ ମୁଖ୍ୟ କଥା ହେଲା ଏ ଡଲ୍କୁ କ'ଣ କରିବା, କେଉଁଠି ରଖିବା ଆକୁ। ତାପରେ ଦୁଇ ଜଣ ଯାକ ଡିସାଇଡ଼୍ କଲେ କି ଆଜି ରାତି ଏଇ ଡଲ୍କୁ ଗେଷ୍ଟ ରୁମ୍ରେ ବନ୍ଦ କରି ରଖିଦେବା, ତା ପରଦିନ ସକାଳୁ ଆକୁ ଆରାମରେ ବାହାର କରିନେବା। ତାପରେ ସେମାନେ ସେ ଡଲ୍କୁ ଗେଷ୍ଟ ରୁମ୍ରେ ବନ୍ଦ କରି ରଖିଦେଲେ ଆଉ ତାଙ୍କ ସାଙ୍ଗ ଯେଉଁ ବିକାଶ, ସେ ଗୋଟିଏ ସୋଫା ଉପରେ ଶୋଇପଡ଼ିଲା। ତିନି ଜଣ ଯାକ ବହୁତ ଆରାମରେ ଶୋଇଥିଲେ, କିନ୍ତୁ ପୁଣି ଥରେ ଚିଲେଇବାର ଶବ୍ଦ ଆସିଲା। କିନ୍ତୁ ଏହା ଡୋନା ଭଏସ୍ ନଥିଲା, ଏହା ଥିଲା ବିକାଶର ଭଏସ୍, ଯିଏକି ହଲ୍ରେ ଶୋଇଥିଲା ଗୋଟିଏ ସୋଫା ଉପରେ। ଏହି ସମୟରେ ଆଞ୍ଜି ଓ ଡୋନା ଦୌଡ଼ି ସେ ହଲ୍ ଆଡ଼କୁ ଗଲେ। ହଲ୍କୁ ଯିବା ପରେ ସେମାନେ ଦେଖିଲେ କି ବିକାଶ ଯେମିତି ସେମିତି ସେଇ ସୋଫା ଉପରେ ଶୋଇଛି, କିନ୍ତୁ ତାର ଛାତି ଉପରେ ସେ ଡଲ୍ ବସି ରହିଛି। ବିକାଶ ତାପରେ ଚିଲେଇ କହିଲା କି ଏସବୁ କ'ଣ ଡୋନା, ମୁଁ ଏଠାରେ ଆରାମରେ ଶୋଇଥିବା ସମୟରେ ଏ ଡଲ୍ ମୋ ଛାତି ଉପରେ ଆସି ବସିଲା, ଆଉ ମୋତେ ଏମିତି ଲାଗିଲା କି କିଏ ମୋର ବେକ ଚିପିବାକୁ ଚେଷ୍ଟା କରୁଛି। ଏମିତି କହି ସେ ତାର ସାର୍ଟକୁ ଖୋଲିଲା, ତ ସେ ଦେଖିଲା କି ତାର ଛାତିରେ ରକ୍ତର ଦାଗ ଲାଗିଛି ଆଉ ତାର ଛାତି ଯାକ ଚିରାଚିରି ହୋଇଥିବାର ଦାଗ ଅଛି। ଏହାପରେ ବିକାଶ କହିଲା କି ଏ ଦେଖ, ଏମିତି ହୋଇଛି, ଆଉ ଏ ଡଲ୍କୁ ଦେଖ, ଆ ହାତରେ ଯେଉଁ ରକ୍ତ ଲାଗିଛି ଏହା ହେଉଛି ମୋର ରକ୍ତ। ଏହା ସବୁ ଦେଖି ସେ ସଙ୍ଗେ ସଙ୍ଗେ ସେ ଘରୁ ଦୌଡ଼ି ବାହାରକୁ ଚାଲିଗଲା। ସେ ଘରେ ଜମାରୁ ବି ସେ ରହିଲା ନାହିଁ, ସେ ପୁଣି ଅଧା ରାତିରେ। ତାପରେ ଆଞ୍ଜି ଓ ଡୋନା କହିଲେ କି ଏହା ସବୁ ଯାହା ବି କିଛି ହେଉଛି ତାହା ସବୁ ଏ ଡଲ୍ ଯୋଗୁଁ ହିଁ ହେଉଛି, ଯିଏକି ଗୋଟିଏ ଶୈତାନ ବଳ ଦ୍ୱାରା ବଶୀଭୂତ ହୋଇ ରହିଛି। ଏହା ବହୁତ ଭାବିବାର ବିଷୟ, କାହିଁକି ନା ଯେଉଁ ଡଲ୍କୁ କିଛି ସମୟ ପୂର୍ବରୁ ଆମେ ଗେଷ୍ଟ ରୁମ୍ରେ ବନ୍ଦ କରି ରଖିଥିଲେ, ସେ ଡଲ୍ ହଲ୍ ରୁମ୍କୁ ଆସିଲା କିପରି, ଆଉ ସେ ପୁଣି ତାର ଛାତି ଉପରେ, ଆଉ ତା ଛାତି ପୁଣି ଏତେ ଦାଗ ହୋଇଥିବା ହେଇଥିଲା କେମିତି? ସେମାନେ ଡିସାଇଡ଼୍ କରିଦେଲେ କି ଆମକୁ ଜାଣିବାକୁ ହେବ ଏ ଡଲ୍ ଭିତରେ କ'ଣ ଅଛି, ଏହାର ରହସ୍ୟ କ'ଣ। କାହିଁକି ନା ସେ ଡଲ୍କୁ ଯେତେବେଳେ ଦେଖିଲେ ସେ କେବଳ ଆମକୁ ଅନାଇ ରହୁଛି। ତାପରେ ଆଞ୍ଜି ଓ ଡୋନା ସେ ଡଲ୍କୁ ନେଇ ଜଣେ ଚର୍ଚ୍ଚର ଫାଦରଙ୍କ ପାଖକୁ ଗଲେ ଏବଂ ସେ ଫାଦର ସେ ଡଲ୍କୁ ଦେଖି କହିଲେ କି ହଁ, ଆ ଭିତରେ ଗୋଟିଏ ଆତ୍ମା ଅଛି ଓ ସେ ଆତ୍ମାର ନାମ ହେଉଛି ଆନାବେଲା। ଜଣାପଡ଼ିଲା କି ଏ 7 ବର୍ଷର ଗୋଟିଏ ଛୋଟ ପିଲା, ଯିଏକି ଥିଲା ଗୋଟିଏ ଝିଅ, କନଷ୍ଟ୍ରକ୍ସନ୍ କାମ ଚାଲିଥିବା ସମୟରେ ଯାହାର ମୃତ୍ୟୁ ହୋଇଯାଇଥିଲା ଆଉ ତାର ଆତ୍ମା ସେଠାରୁ ବାହାରି ପାରୁନଥିଲା। ତ ସେ ଆତ୍ମା ଏଇ ଡଲ୍ ଭିତରେ ପଶିଯାଇଛି। ସେ ଡଲ୍ ବିଷୟରେ ସବୁ କଥା ସେମାନେ ଜାଣିଲେ। ସେ ଡଲ୍ ମଧ୍ୟ ସେମାନଙ୍କୁ କହିଲା କି ମୁଁ ତୁମମାନଙ୍କ ସହିତ ବହୁତ ସେଫ୍ ଫିଲ୍ କରୁଛି, ମୁଁ ତୁମମାନଙ୍କୁ କୌଣସି କ୍ଷତି ପହଞ୍ଚାଇବି ନାହିଁ, ବାସ୍ ତୁମ ପାଖରେ ରହିବାକୁ ଚାହେଁ। ଏହା ସବୁ ଶୁଣିସାରିବା ପରେ ଡୋନା ଓ ଆଞ୍ଜି ସେ ଡଲ୍ କଥାରେ ରାଜି ହୋଇଗଲେ। କହିଲେ କି ଠିକ୍ ଅଛି, ତୁମେ ଆମ ସହ ରହିବ, କିନ୍ତୁ ତୁମେ ଆମକୁ କୌଣସି କ୍ଷତି ନ ପହଞ୍ଚାଇବାର ଦରକାର। ତାପରେ ସେମାନେ ସେ ଡଲ୍କୁ ସେମାନଙ୍କ ରୁମ୍କୁ ନେଇ ଆସିଲେ। ଏମିତି କିଛି ଦିନ ବିତିଯିବା ପରେ ସେ ଦୁଇ ଜଣଙ୍କୁ ଏମିତି ଲାଗିଲା କି ଯେବେଠାରୁ ଏ ଡଲ୍ ସେମାନଙ୍କ ଘରକୁ ଆସିଛି, ସେ ଘର ପୁରାପୁରି ଶାନ୍ତି ହୋଇଯାଇଛି। ସମ୍ପୂର୍ଣ୍ଣ ଘର ପୁରାପୁରି ଶାନ୍ତ ପଡ଼ିଯାଇଥିଲା। ଆଉ ଡୋନା ଓ ଆଞ୍ଜି ଦୁଇ ଜଣଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଇଥିଲେ। କେହି କାହାକୁ କଥା ମଧ୍ୟ କହିପାରୁନଥିଲେ। ତାଙ୍କୁ ଏମିତି ଲାଗୁଥିଲା କି ଏ ଘରକୁ ସେ ଆନାବେଲା ଡଲ୍ ସମ୍ପୂର୍ଣ୍ଣ ବଶୀଭୂତ କରିଦେଇଛି। ସେବେଠାରୁ ଏମିତି ସବୁ ଅଘଟଣ ଘଟି ଚାଲିଛି। ତାପରେ ଡୋନା ଆଞ୍ଜିକୁ କହିଲା କି ଆମେ ଏମିତି ଏ ଘରେ ରହିପାରିବା ନାହିଁ, ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ଆଞ୍ଜି କହିଲା କି ହେଲେ କରିବା କ'ଣ? ତାପରେ ଡୋନା କହିଲା କି ଆମକୁ ଏ ଡଲ୍କୁ ଆମଠାରୁ ହଟାଇବାକୁ ପଡ଼ିବ, ଆମକୁ ଦୂରକୁ ନେବାକୁ ପଡ଼ିବ। ଏଇ ପାଖରେ ଚର୍ଚ୍ଚର ଜଣେ ଫାଦର ରହୁଛନ୍ତି, ତ ସେ ଆସିବେ, ଏ ଡଲ୍କୁ ନେଇ ଚାଲିଯିବେ। ତାପରେ ସେ ଫାଦର ଆସିଲେ। ଆସିବା ପରେ ସେ ପ୍ରଥମେ ସେ ଡଲ୍ ଉପରେ କିଛି ମନ୍ତ୍ର ପାଣି ଛିଞ୍ଚିଲେ। ତାପରେ ସେ ଡଲ୍କୁ ନେଇ ତାଙ୍କର ଗାଡ଼ିରେ ରଖିଦେଲେ। ତାପରେ ସେ ସେଠାରୁ ଚାଲିଗଲେ। ଡୋନା ଓ ଆଞ୍ଜି ବହୁତ ଖୁସି ହୋଇଯାଇଥିଲେ କି ଯାହା ହେଉ ଏ ଡଲ୍ ଏଠାରୁ ଚାଲିଗଲା। କିନ୍ତୁ ଫାଦର ଚର୍ଚ୍ଚରେ ପହଞ୍ଚିବା ପାଇଁ ଆଉ ଅଳ୍ପ କିଛି ବାଟ ଥିଲା, ଠିକ୍ ସେତେବେଳେ ତାଙ୍କର ବ୍ରେକ୍ ଫେଲ୍ ହୋଇଗଲା ଆଉ ଗାଡ଼ିର ହୋଇଗଲା ଆକ୍ସିଡେଣ୍ଟ। ତା ପରଦିନ ସକାଳୁ ଡୋନାର ଆଖି ଖୋଲିବା ମାତ୍ରକେ ସେ ଦେଖିଲା କି ତାର ସାମ୍ନାରେ ସେଇ ସେମ୍ ଚେୟାରରେ ଅଛି, ଆଉ ସେଇ ଚେୟାର ଉପରେ ବସି ରହିଥିଲା ସେଇ ଡଲ୍, ଯାହାର ନାମ ଥିଲା ଆନାବେଲା ଡଲ୍। କିନ୍ତୁ ଡୋନା ଓ ଆଞ୍ଜି କେବଳ ଗୋଟିଏ ରାସ୍ତା ବଞ୍ଚିଥିଲା, ତାହା ଥିଲା ଆଡେନ୍ ଆଣ୍ଡ ଲୋରେନ୍, ଯାହାକୁ ଆପଣମାନେ କଞ୍ଜୁରିନ୍ ୟୁନିଭର୍ସିଟିରେ ଦେଖିଥିବ। ଆପଣମାନେ ନିଶ୍ଚିତ ଭାବେ କଞ୍ଜୁରିନ୍ ୟୁନିଭର୍ସିଟି ଦେଖିଥିବେ। ତ ଲରେନ୍ ଥିଲେ ଏବଂ ଆଡେନ୍ ଥିଲେ ଦୁଇ ଜଣ। ତ ଲରେନ୍ ତାପରେ ସେ ଘର ଭିତରକୁ ଆସିଲେ। ସେ ଘର ଭିତରକୁ ଆସିବା ମାତ୍ରକେ ତାଙ୍କୁ ଏମିତି ଲାଗିଲା କି ଏଇ ଘର ଭିତରେ କିଛି ନା କିଛି ତ ଅଛି, କିଛି ନା କିଛି ଦୈବିକ ଶକ୍ତି ରହିଛି, ଯାହାକୁ ସେ ଏଇ ଘରକୁ ବଶୀଭୂତ କରିଦେଇଛି। ତାପରେ ଡୋନା ଓ ଆଞ୍ଜି ଲୋରେନ୍କୁ ସେ ଡଲ୍ ଦେଖାଇଲେ। ଲରେନ୍ ସେ ଡଲ୍ ପାଖରେ ବସି କଥା ହେବା ପରେ ଲରେନ୍ କହିଲେ କି ଏ ଡଲ୍ ଭିତରେ କୌଣସି ଆତ୍ମା ନାହିଁ, କିନ୍ତୁ ଏହାକୁ କୌଣସି ଶୈତାନ ଶକ୍ତି ବଶୀଭୂତ କରି ରଖିଛି। ଏହା କାହାକୁ ବି ବର୍ବାଦ କରିଦେଇପାରେ। ତୁମେ ୟାକୁ ଯେତେ ତୁମ ପାଖରେ ରଖିବ, ସେ ତୁମକୁ ସେତେ ବର୍ବାଦ କରିଦେବ। ଡୋନା ତାପରେ କହିଲା କି ତେବେ ଏବେ କରିବା କ'ଣ? ଏହା ଶୁଣି ଲରେନ୍ କହିଲେ କି ଆକୁ ମୁଁ ନେଇକି ଯିବି ଆଉ ଆକୁ ମୁଁ ମୋର ଘରେ ରଖିବି। ସେ କହିଲେ କି ଆମ ଘରେ ଗୋଟିଏ ମ୍ୟୁଜିୟମ୍ ଅଛି, ଯେଉଁଥିରେ କି ଏହି ପ୍ରକାରର ଜିନିଷ ସବୁ ରଖାଯାଏ ଲକ୍ କରିକି। ଏମିତି ବି କୁହାଯାଉଛି କି ସେ ଆନାବେଲା ଡଲ୍କୁ ଏବେ ବି ଗୋଟିଏ କାଚ ଜାର୍ ଭିତରେ ରଖାଯାଇଛି, ଯାହାକୁ କିଏ ବି ଖୋଲି ପାରିବେନି।
ଆଉ ଯଦି ବି କେତେବେଳେ ଖୋଲାଯାଏ, ତାକୁ ବହୁତ ସାବଧାନର ସହିତ ଖୋଲାଯାଏ।
ସୋ ଗାଇଜ୍, ଏହା ଥିଲା କାହାଣୀ। ଏହା ଥିଲା ଦୁନିଆର ସବୁଠାରୁ ଖତରନାକ ଡଲ୍ର କାହାଣୀ, ଯେଉଁଥିରେ ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଛି ଏବଂ ବହୁତ ଲୋକ ନିଜ ଘରଠୁ ବି ଦୂରେଇକି ମଧ୍ୟ ବହୁ ଜାଗାରେ ରହିଛନ୍ତି। ତ ସାଙ୍ଗମାନେ, ଏହା ଥିଲା full story of Annabelle doll. ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥିପାଇଁ ଜୟ ଜଗନ୍ନାଥ।